ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମିନତୀ ସୋରେନଙ୍କୁ ଗତ 31 ତାରିଖରେ ସିଆରସିସି ଅନିଲ କୁମାର ପାତ୍ର ମାଡ଼ ମାରି ଆହତ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିଲେ ମଧ୍ୟ ସିଆରସିସିଙ୍କୁ ଗିରଫ କରୁନାହିଁ। ତେଣୁ ଶୁକ୍ରବାର ଦିନ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଧରି ବାଲେଶ୍ୱର ଜିଲ୍ଲା ଆଦିବାସୀ ଛାତ୍ର ସଂଘ ସଭାପତି ପ୍ରଦୀପ ମାରାଣ୍ଡି ଓ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ପୃକ୍ତ ସିଆରସିସିଙ୍କୁ ଅବିଳମ୍ବେ ଗିରଫ କରିବା ଓ ଆଦିବାସୀ ମହିଳାଙ୍କୁ ଜାତି ଉଠାଇ ଗାଳିଗୁଲଜ କରିବା ଦଫା ପୋଲିସ ରୁଜୁ କରିନଥିବାରୁ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଆଦିବାସୀ ସଂଘ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ପ୍ରଦୀପ ମାରାଣ୍ଡି, ସଭାପତି, ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ। ଆଜି ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା କ୍ଲଷ୍ଟରର ଗଡ଼ପଦା ପ୍ରାଇମେରୀ ସ୍କୁଲରେ ଗୋଟେ ଆମ ଆଦିବାସୀ ଶିକ୍ଷୟିତ୍ରୀଙ୍କୁ ସିଆରସିସି ଅନିଲ ପାତ୍ର କୌଣସି କଥାରେ, କୌଣସି କଥା ଯୁକ୍ତିତର୍କରେ ତାଙ୍କର ହାତ ମୋଡ଼ି ଭାଙ୍ଗି ଦେଇଛି। କିନ୍ତୁ ଶିକ୍ଷୟିତ୍ରୀ ଏଇ ବାବଦରେ ତା ପରଦିନ 1 ତାରିଖ, ଯାହା ତାରିଖ ହେଲା 1/11/2022ରେ ହେଡ଼ମାଷ୍ଟରଙ୍କ ମାଧ୍ୟମରେ ବିଇଓ ବସ୍ତାଙ୍କୁ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ଏ ବାବଦରେ ଏଜୁକେସନ୍ ଡିପାର୍ଟମେଣ୍ଟ କି ବିଇଓ କୌଣସି ସିଆରସିସିଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଲେ ନାହିଁ। ତ ଶିକ୍ଷୟିତ୍ରୀ ମିନତୀ ସୋରେନ 10 ତାରିଖ ଦିନ ରୂପସା ଥାନାରେ ଏତଲା ଦେଲେ ଆଉ କେସ୍ ରେଜିଷ୍ଟର୍ଡ ହେଲା ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନ ହେଲା ତାଙ୍କ ନା ଦୋଷୀଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ। ତ ସେଥିପାଇଁ ଆଜି ଆମ ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ ତରଫରୁ ଆମେ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ମ୍ୟାଡ଼ାମ୍ ମିନତୀ ସୋରେନଙ୍କୁ ଆଣିକି କଲେକ୍ଟରଙ୍କ ସହିତ ଦେଖା କରେଇଲୁ ଏବଂ ସବ୍ କଲେକ୍ଟରଙ୍କ ସହିତ ଦେଖା କରେଇଲୁ। ସବ୍ କଲେକ୍ଟର ମଧ୍ୟ ଏଡିଏମ୍, ସରି, ଏଡିଏମ୍କୁ ଦେଖା କରେଇଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ପ୍ରତି ଏଇ ଘଟଣାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବେ। ଆଜି ଆମେ ଭାରତ ସମ୍ବିଧାନର ସବୁଠୁ ବଡ଼ ପଦବୀରେ ଓଡ଼ିଶାରୁ ଯାଇଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଭାରତ ସମ୍ବିଧାନର ସବୁଠୁ ବଡ଼ ପୋଷ୍ଟରେ ଅଛନ୍ତି। କିନ୍ତୁ ସେଇ ଜାଗାରେ ସେଇ ଓଡ଼ିଶାରେ ଆଦିବାସୀ ମହିଳାଙ୍କୁ ଯିଏ କାର୍ଯ୍ୟ ମାନେ ସରକାରୀ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ମାଡ଼ ମରାଯାଉଛି। ତ ଏଇ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ବରଦାସ୍ତ କରାଯିବ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ ଏଇଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଏ ତ ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ ଏହାର ଦୃଢ଼ ପ୍ରତିବାଦ କରିବ।
ମୋ ନାଁ ମିନତୀ ସୋରେନ, ଗଡ଼ପଦା ପ୍ରାଥମିକ ବିଦ୍ୟାଳୟ।
କ'ଣ ଅଛନ୍ତି ସେଠି ଆପଣ?
ଆସିଷ୍ଟାଣ୍ଟ ଟିଚର ଅଛି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍, ସେଦିନ ଆମର LRP meeting ଥିଲା। 31 ତାରିଖ ଦିନ LRP meeting sir ରଖିଥିଲେ। 11ଟା ବେଳକୁ CRC sir ଆସିଲା, ଆମକୁ ଗାଳିଗୁଲଜ କଲେ, ଆପଣମାନେ କ'ଣ ପାଇଁ କ୍ଲାସ୍କୁ ଯାଇନାହାନ୍ତି? ତାପରେ ଆମେ ଯେ ଯାହା କ୍ଲାସ୍କୁ ଗଲୁ। ଗଲା ପରେ CRC ଆଉ ହେଡ଼ମାଷ୍ଟର ତାଙ୍କ ଭିତରେ ଜୋରଦାର ପାଟିହୁରି ହେଲା। ପାଟିହୁରି ଶୁଣିକି ମୁଁ ବାହାରି ଯାଇକି କହିଲି, ସାର୍, ଆପଣ କ୍ଲାସରୁମ୍ ଭିତରେ ପାଟି କରୁଛନ୍ତି, ଆପଣ ଯାଇକି ଅଫିସରେ କି ମନିଟରିଂ କରନ୍ତୁ। ତାପରେ ସାର୍ ମୋତେ କହିଲେ, ଆପଣ ଯାଇକି, ଆପଣ ଚାବି ସାର୍ଙ୍କୁ ଦେଇଥିଲେ, ଆପଣ ଚାବି ମାଗି ଆଣିକି ଦିଅନ୍ତୁ। ଯେହେତୁ ପୂର୍ବରୁ ମୁଁ ଯେତେବେଳେ ଚାର୍ଜରେ ଥିଲି, ସେତେବେଳେ ମୋ ଚାବି ଖୋଲି ଦେଇକି, ଅଫିସ୍ ଚାବି ଖୋଲି ଦେଇକି ତା ନିଜ ପର୍ସନାଲ୍ ଚାବିରେ କି ଚାବି ରଖିକି, ଚାବି ପକେଇ ରଖିଥିଲା ଅନିଲ କୁମାର ପାତ୍ର। ତାପରେ ସେ ଚାବିକାଠି ଯାଇକି CRC ସାର୍ଙ୍କୁ ମାଗିଲି, ସାର୍, ମୋତେ ଚାବି ଦିଅନ୍ତୁ। ସେ କହିଲେ, ଚାବି କ'ଣ କରିବେ? ମୁଁ କହିଲି, କ୍ଲାସ୍ ପଞ୍ଚମ ଶ୍ରେଣୀ କ୍ଲାସ୍ ରୁମ୍ ଖୋଲିବି। ଯେହେତୁ ଗୋଟେ କ୍ଲାସ୍ ରୁମ୍ରେ ଦୁଇଟା ଶ୍ରେଣୀ ପିଲା ବସୁଛନ୍ତି, ଦୁଇଟା କ୍ଲାସ୍ ପିଲା ବସୁଛନ୍ତି, ଆଉ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ସେତିକି କହିଥିଲି ଯେ ସାର୍, ମୋତେ ଚାବି ଦିଅନ୍ତୁ, ମୋ ଛାତିରେ କି ଧକ୍କା ମାରିଲେ। ଯେହେତୁ ତଳେ ପଡ଼ିଲି, ସେ ଶାଢ଼ୀଟାକୁ ଉଠଉଥିଲି, ମାନେ କ୍ଲିପ୍ଟା ଖସିଗଲା। ଖସିଗଲାରୁ ମୋ ଶାଢ଼ୀଟା ତଳେ ପଡ଼ିଗଲା। ସେଇ ବାଁ ହାତରେ ମୁଁ ଯେତେବେଳେ ଶାଢ଼ୀ ଉଠଉଥିଲି, ମୋ ଦୁଇଟା ହାତକୁ ଧରିକି ମୁଡ଼ିଦେଲେ। ମୁଡ଼ି ଦେଇକି କହିଲେ, ତୋତେ ଜୀବନରୁ ମାରିଦେବି, ତୁ ସାନ୍ତାଳ ଫାନ୍ତାଳ କହିକି ମୋତେ ଗାଳି ଦେଲେ। ସେଠୁ ପୁଣି ଯେତେବେଳେ ମୋତେ ଜୋରରେ କି ମୁଡ଼ି ଦେଲେ, ମୁଁ ଚିତ୍କାର କରିଛି। ସେଠୁ ପୁଣି ମୋତେ ଟାଣି ଟାଣି ଘୋଷାରି ଘୋଷାରି ନେଇଗଲା ପିଣ୍ଡାକୁ। ମାନେ କିଛି ବାଟ ମୋତେ ଘୋଷାରିଛି, କେତେ କେତେ ବାଟ, ମାନେ ସେଠୁ ଟାଣିକି ମୋତେ ରାସ୍ତାକୁ ନେବା ପାଇଁ ସେ ଚେଷ୍ଟା କରୁଥିଲା। ମୁଁ ଟାଣିକି ଧରିବାରୁ ସେ ରାସ୍ତା ଉପରକୁ ନେଇ ପାରିନାହାନ୍ତି, ସେଇ ପିଣ୍ଡାରେ କି ପିଣ୍ଡା ପର୍ଯ୍ୟନ୍ତ ନେଇଛି।
କେହି ଆପଣଙ୍କୁ ଅଟକେଇଲେନି?
ହଁ, ସାର୍ମାନେ ମୋ ପାଟି ଶୁଣିକି ସାର୍ମାନେ ଆସିଲେ।
ତାଙ୍କୁ ସେ ହେଡ଼ମାଷ୍ଟର ତାଙ୍କୁ ମନା କରିଛି, ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ, ମନା କରିଛନ୍ତି।
ଏ ବାବଦରେ କାହାକୁ ଜଣାଇଛନ୍ତି ଆପଣ ପୂର୍ବରୁ?
ପୁଲିସକୁ ଜଣେଇଛି। ଆଗେ ମୁଁ ଡାକ୍ତରଖାନା ଗଲି, ସେଠୁ ମେଡ଼ିସିନ ଦେଲେ। ମେଡ଼ିସିନ ଇଏ କଲା ପରେ ବି ମୋ ଦେହ ଭଲ, ମାନେ ଆହୁରି ହାତ ଫୁଲିଗଲା। ତାପରେ ମୁଁ ପୋଲିସ ପାଖକୁ ଯାଇକି କମ୍ପ୍ଲେନ୍ କରିଛି।
ଆପଣଙ୍କର ସେ ସାର୍ ସାଙ୍ଗରେ କିଛି ପୂର୍ବରୁ ଶତ୍ରୁତା ଥିଲା କି?
ପୂର୍ବରୁ ତ ସାର୍ ବହୁତ କିଛି କଥା ମୋତେ କୁହେ, କେଇଠି ପିଣ୍ଡା ଝଟେଇବା ପାଇଁ କୁହେ, ଧମକ ବି।